ଆସିବା ଆଉ ଏକ ଖବରକୁ। ଲଘୁଚାପ ନେବ ବାତ୍ୟାର ରୂପ। ଆପଣଙ୍କୁ କହିବାକୁ ଚାହିଁବି, କାରଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିବା ନେଇ ଯାହା ସୂଚନା ରହୁଛି, 6 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବା ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପାଣିପାଗ କେନ୍ଦ୍ରର ଆକଳନ ପରେ ଏବେ ବାତ୍ୟା ନେଇ ପୁଣି ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା ବା ଚର୍ଚ୍ଚା। କାରଣ ଏପ୍ରିଲ ମାସରେ ଆପଣ ଜାଣିଥିବେ, ଆସୁଥିବା ଲଘୁଚାପ ଗୁଡ଼ିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଧିକା ରହୁଛି, ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏପରିକି ଭିନ୍ନ ଭିନ୍ନ ମଡେଲ ବା ବିଭିନ୍ନ ମଡେଲ ମଧ୍ୟ ଲଘୁଚାପକୁ ନେଇକି ଭିନ୍ନ ଭିନ୍ନ ମତ ରଖିଛନ୍ତି। ଅର୍ଥାତ୍ ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ, ଏଭଳି କିଛି ସମ୍ଭାବନା ବା ଆଶଙ୍କା କରୁଛନ୍ତି। ଆମେରିକାନ ଜିଏଫଏକ୍ସର ଆକଳନ ଯାହା କହୁଛି ବା ସେମାନଙ୍କ ଆକଳନ ଅନୁସାରେ ଲଘୁଚାପଟି ବାତ୍ୟାରେ ପରିଣତ ହୋଇପାରେ ଏବଂ ତାହା ପରବର୍ତ୍ତୀ ସମୟରେ ରିକର୍ଭ କରିବା ମଧ୍ୟ ସମ୍ଭାବନା ରହୁଛି। ସେହିପରି ଜର୍ମାନ ମଡେଲ ଯଦି ଆପଣ ଆଲୋଚନା କରିବେ, ଜର୍ମାନ ମଡେଲ ଅନୁସାରେ ତାହା ଲଘୁଚାପ ପରେ ଦୁର୍ବଳ ହୋଇଯିବ, କିନ୍ତୁ ବିଶେଷଜ୍ଞଙ୍କ ଆକଳନ 9ରୁ 11 ତାରିଖ ମଧ୍ୟରେ ଏହାର ଚିତ୍ର ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ ସହିତ ଆଲୋଚନା କରିବା। ଶତ୍ରୁଘ୍ନ, ଆଉ ଏକ ଲଘୁଚାପ ଆସିବା ସମ୍ଭାବନା ରହୁଛି, କିନ୍ତୁ ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କ'ଣ ତମାମ ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା 6 ତାରିଖରେ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଇଛି ଏବଂ ବିଶେଷ କରି ବିଶେଷ ଭିନ୍ନ ଭିନ୍ନ ମଡେଲ ଆକଳନ କରୁଛନ୍ତି। କିଏ ବାତ୍ୟା ପାଇଁ ଆକଳନ କରୁଛନ୍ତି ତ କିଏ କହୁଛନ୍ତି ଏହାକୁ ଦୁର୍ବଳ ହେଇକି ଖୁବ୍ ଶୀଘ୍ର ସମୁଦ୍ରରେ ରହିଯିବ। କିନ୍ତୁ ଯାହା ୟୁରୋପିଆନ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ତାହା ଧୀରେ ଧୀରେ ଅବପାତ ପରେ ତାହା ଦୁର୍ବଳ ହୋଇଯିବ। କିନ୍ତୁ ଆମେରିକାନ ଯେଉଁ ଜିଏଫଏକ୍ସ ରହିଛି ମଡେଲ, ସେ ଯାହା ଆକଳନ କରିଛି ଯେ ଆସନ୍ତା 7 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ, 8ରୁ 9 ତାରିଖ ଭିତରେ ଏହା ଅବପାତରେ ପରିଣତ ହେବ, 11 ତାରିଖ ଭିତରେ ଏହା ବାତ୍ୟାର ରୂପ ନେବାର ଯାହା ସମ୍ଭାବନା ରହିଛି ଏବଂ ବାତ୍ୟାର ରୂପ ନେବା ପରେ 12 ତାରିଖ ବେଳକୁ ତାହା ପୁଣି ପୁନର୍ବାର ରିକର୍ଭ କରିକି ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ଗତି କରିବାର ଅଛି। କିନ୍ତୁ ଆଉ କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି ଯାହା ତାମିଲନାଡ଼ୁ ଏବଂ ଆନ୍ଧ୍ର ଉପକୂଳରେ ମଧ୍ୟ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଦେଖିବେ, ଯେହେତୁ ଏପ୍ରିଲ ମାସରେ ସୃଷ୍ଟି ହେଇଛି, କାରଣ 2019 ମସିହାରେ ଏପ୍ରିଲ ଶେଷ ଆଡ଼କୁ ଯେଉଁ ବାତ୍ୟା ସୃଷ୍ଟି ହେଇଥିଲା ତାହା ଫନି ଥିଲା ଏବଂ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା ଓଡ଼ିଶା। କିନ୍ତୁ ବର୍ତ୍ତମାନ ସେଇ ହିସାବରେ ଆକଳନ କରାଯାଉଛି, କିନ୍ତୁ କେତେ ତାର ତୀବ୍ରତା ରହିବ, କେତେ ପାଗ ଅନୁକୂଳ ରହିବ, ତାହା 9 ତାରିଖ ବେଳକୁ ସ୍ପଷ୍ଟ ହୋଇଯିବ। କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 48 ଘଣ୍ଟା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ, ଏହାର ତୀବ୍ରତା କେତେ ରହିବ। ଅନ୍ୟପଟେ ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ ରାଜ୍ୟରେ ଯେଉଁ ତାତି ବଢ଼ିକି ରହିଥିଲା, ଧୀରେ ଧୀରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇଛି। କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ
ନିହାତି ଲଘୁଚାପ ଆସିବ, କିନ୍ତୁ ବାତ୍ୟାରେ ପରିଣତ ହେବ କି ନାହିଁ ତାହା ଆସନ୍ତା 9ରୁ 11 ତାରିଖ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ଏକ ଛୋଟ ବ୍ରେକ୍ର।